ଅନଫର୍ଚୁନେଟଲି ଆଜିର ୱେଦର ଏମିତି, ପୁରା ହେଭି ରେନଫଲ୍। ଦେଖିପାରୁଥିବେ କୋଉ ଭଳିଆ ବର୍ଷା ହେଉଛି।
ହ୍ୟାଲୋ, ହାଇ, ନମସ୍ତେ, ମୁଁ ତ୍ରିଶୁ।
ମୁଁ ଅଭି welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାବି ଓଡ଼ିଆ ବ୍ଲଗ୍ସକୁ।
ତ ଏବେର ଟାଇମ୍ ହେଉଛି 10:30। ତ ମୁଁ ପୂଜା କରିକି ଏବେ ଆସିସାରିଲିଣି। ଆଜି ଆମ ଘରେ ପୂଜା ଥିଲା, ମଙ୍ଗଳବାର। ଆଉ ତାଙ୍କର ସିଏ ହେଉଛି ହନୁମାନ ଭକ୍ତ, ସେ ଗୋଟେ ପୂଜା କରନ୍ତି। ତ ଏବେ ପୂଜା ସରିଲା, ଆମେ ଖାଇବୁ ଯାଇକି।
କେତେ ମ୍ୟାଗି ଖାଇଛୁ?
କିଲେ।
କିଲେ ଖଣ୍ଡେ ଖାଇଛୁ। କାଲି ବାଥରୁମ୍ ବି କିଲେ ଖଣ୍ଡେ ଯିବୁ। ମାମା କ'ଣ କହୁଛି?
କଣ କହିବି? ବର୍ଷା ଟିକେ ହେଲା, ଭଲ ଲାଗୁଛି, ଆଉ କହିବି କଣ?
ତାକୁ ଭଲ ଲାଗୁଛି କୁଆଡ଼େ। ତ ଆଜିର ବ୍ୟୁଟିଫୁଲ୍ ସିନ୍, ଆଜି ବଢ଼ିଆ ବର୍ଷାଟା ଦଉଛି ଆଉ ଆମେ ଏବେ ଗଛ ତଳେ ଅଛୁ। ମ୍ୟାଡ଼ାମ୍ ଓଢ଼ଣା ପକେଇକି ଆସିଯାଇଛନ୍ତି ଏଇ ଟାଇମ୍ରେ। କୁଆଡ଼େ ଗଲା? ଲୁଚୁ। ବହୁତ ବଢ଼ିଆ ଲାଗୁଛି। ଆମେ ପୂଜା ଉଦା ନୁହଁ, that's ଓଦା।
ଆମେ ବହୁତ ଉଦା ହଉଛୁ ବାହାରେ।
ଦେଖ ମାରୁଛି। ଆଉ ଆଜି ମଙ୍ଗଳବାର ଆଉ ପାଗଟା ବି ବହୁତ ଭଲ ଦେଇଛି ଆଉ ରଜ ପାଗ ଭଳିଆ ଲାଗୁଛି। ଚାଲ, ବର୍ଷାରେ ଟିକେ ନାକୁ ସ୍ଲାଇଟ୍ ଓଦା ହେଇଛି। ଟିକେ ଦେଖା, ମୁହଁ ଦେଖା ତୋର। ଆଜି କ'ଣ ଶାଢ଼ୀ ପିନ୍ଧିଦେଇଛୁ? ତତେ କିଏ କହିଲା ଶାଢ଼ୀ ପିନ୍ଧିବାକୁ?
ପୂଜା ହଉଛି।
ଓହୋ, ପୂଜା ହେଉଛି ବୋଲି ଶାଢ଼ୀ ପିନ୍ଧିନି, ନହେଲେ ସେ କେବେ ଶାଢ଼ୀ ପିନ୍ଧେନି। ଚାଲ, ଆମେ ଯିବା ଘରକୁ। ଦୌଡ଼ିଆ, ବର୍ଷା ପକେଇଲା।
Time.
So good afternoon everyone. ଏବେ ବର୍ଷା ଛାଡ଼ି ଯାଇଛି। ଏବେର ଟାଇମ୍ କେତେ ହେଇଥିଲା?
3ଟା ବାଜିଲାଣି।
3ଟା ବାଜିଥିବ। ଆମେ ଲଞ୍ଚ କରିକି 2 ଜଣ ଯାକ ପଳେଇ ଆସିଛୁ।
ଟିକେ ପାଗଟା ବଢ଼ିଆ ହେଇଛି ନା, ପାଗର ମଜା ନେଉଛୁ ବାହାରେ ବସିକି।
ପାଗର ମଜା ନେଉଛୁ ବାହାରେ ବସିକି। ତ ଆଉ ଆକ୍ଚୁଆଲି ସମସ୍ତେ କମେଣ୍ଟ କରୁଥିଲେ କି ଭାଇ, ଆପଣଙ୍କ ଲଭ୍ ଷ୍ଟୋରି ବିଷୟରେ କିଛି କୁହନ୍ତୁ, ଆପଣଙ୍କ ନୂଆ ଘର ଦେଖାନ୍ତୁ। ତ ଏଇ ଲଭ୍ ଷ୍ଟୋରି କଥାକୁ ନେଇକି କହିବାକୁ ଗଲେ ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ସେଇଟା ଆମେ କିଛି ଦିନ ପରେ ରିଭିଲ୍ କରିବୁ। ସେ ଉପରେ ବି ଗୋଟେ ନୂଆ ବ୍ଲଗ୍ ଆସିବ। ସେଥିପାଇଁ ଆମ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ସବୁଥିରେ ଗୋଟେ ଗୋଟେ ହିଣ୍ଟ ଥାଏ। ଆଉ ଆହୁରି ନୂଆ ନୂଆ ବ୍ଲଗ୍ସ ଆସିବ। ତ ଆହୁରି କ୍ୱେଶ୍ଚିନ୍
ତ ସବୁ ପାଇଁ ୱେଟ୍ କର। ମ୍ୟାରେଜ ଭିଡ଼ିଓ ଆସିବ।
ମ୍ୟାରେଜ ଭିଡ଼ିଓ ଆସିବ, ଏନଗେଜମେଣ୍ଟ ଭିଡ଼ିଓ ଆସିବ।
ସବୁ video ଆସିବ।
ଦେଖ ୟାକୁ, ଇଏ କ'ଣ କରୁଛି? ଆଣ୍ଟିନା ଯା, ଦେଖ ଦେଖ ତାକୁ କେମିତି ହଉଛି। ବ ବ, ଆଣ୍ଟିନା ପଳେଇଲା, ବୁଡ଼ିଗଲା। ତ କାହିଁ, ସେ କିଛି ତ ପ୍ରୋବ୍ଲେମ୍ କରୁନଥିଲା, ତମକୁ ହାର୍ମ କରୁଥିଲା? ସେ ତ ଖୁସି ହେଇକି ଆସିଥିଲା।
କିଛି ଆଉ ମତେ ଆଉ ଖୁସି ଏତେ ଖୁସି ମୁଁ ରଖିକି କିଛି କରିବିନି।
ବସ। ବସ ବସ। ଆଚ୍ଛା, ସମସ୍ତେ କମେଣ୍ଟ କରୁଥିଲେ କି, ଗୋଟେ କମେଣ୍ଟ ମୁଁ ପଢ଼ିଥିଲି, ଆଉ ତମ ଜିଜୁ କାହିଁ ତମ ପାଖରେ ରହୁଛନ୍ତି? ତ ଆଜି କହିଦେବ ଏଇଟା।
ହଁ, ତ ଆମ ଜିଜୁ ଆକ୍ଚୁଆଲି ଆସିଥିଲେ। ମାମା ବାପାଙ୍କ ଦେହ ଖରାପ, ଇଏ ଏକଲା କିଛି ଜିନିଷ ମାନେ କଲେ କେତେ ଦିନ, ଗୋଟେ ଦିନ ଅନିଦ୍ରା ରହିଲେ, ମାମାକୁ ଜଗିଲେ।
ହଁ, ଆକ୍ଚୁଆଲି ମୁଁ କହୁଛି। ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ହେଲା କି ମୋର ମମିଙ୍କର କରୋନା ହେଇଥିଲା, ପଜିଟିଭ୍ ରିପୋର୍ଟ ଆସିଲାନି।
ଏକା ସହିତ ବାପାଙ୍କର।
ତ ନେଗେଟିଭ୍ ରିପୋର୍ଟ ଆସିଲା, କିନ୍ତୁ ଘରେ ମୁଁ ଯେହେତୁ ଆଇସୋଲେଟ୍ କରିକି ରଖିଥିଲି, ତ ଜଣା ପଡ଼ୁନଥିଲା ରୋଗଟା କ'ଣ। ତାପରେ ସେଇଟା ପଞ୍ଜାବ ଷ୍ଟ୍ରେନ୍ ଯେହେତୁ ବାଇଲାଟେରାଲ୍ ନିମୋନିଆ ହେଇସାରିଥିଲା, ତ ମୁଁ ତାଙ୍କୁ ହସ୍ପିଟାଲ ଆଡ଼ମିଟ୍ କଲି। ତ ମୁଁ ସେଠି ଆଇସୋଲେସନ୍ ୱାର୍ଡ଼ରେ ମୁଁ ନିଜେ ରହୁଥିଲି, ଜଗୁଥିଲି ତାଙ୍କୁ। ଆଉ ତ ସେଥିପାଇଁ ମାନେ ମୁଁ 24 ଆୱାର୍ସ ଚାହିଁକି ରହେ। ମୋ ଖାଇବା ଖାଇବାକୁ ହେଲେ ମୁଁ 1.5 କିଲୋମିଟର ଯାଏ। ପୁରା ସବୁ ଯାହା ବି ପିନ୍ଧିଥାଏ, ଫେସ୍ ସିଲ୍ଡ ଇଏ ସବୁ ସାନିଟାଇଜ୍ କରିସାରିଲା ପରେ ହିଁ ମୋତେ 2 ମିନିଟ୍ ସମୟ ମିଳେ ଖାଇବାକୁ, କାରଣ ମାମାଙ୍କୁ ଲାଇନ୍ରେ ରଖିକି ଆସିଥାଏ, କାଳେ ଅକ୍ସିଜେନ୍ କମିଯିବ, ଅକ୍ସିଜେନ୍ ମାସ୍କ ଦେବାକୁ ପଡ଼ିବ, ଯାହା ବି ମୁଁ ଟ୍ରିଟମେଣ୍ଟ କରୁଥିଲି। ତ ସେଥିପାଇଁ ମୋ ଦିଦି ଆଉ ଜିଜୁ ବାଙ୍ଗଲୋରରେ ଜବ୍ କରନ୍ତି। ସେମାନଙ୍କର ଏନଗେଜମେଣ୍ଟ ସରିଯାଇଛି, ମ୍ୟାରେଜ୍ ଏବେ ହେବାର ଥିଲା, କିନ୍ତୁ ଯେହେତୁ ଲକଡାଉନ୍ ହେଇପାରିନି।
ଲକଡାଉନ ପାଇଁ ହେଇପାରିଲାନି, ନହେଲେ ଏଇ ମାସ କି ଜୁଲାଇ ଆଡ଼େ।
ତ ସେଥିପାଇଁ ସେମାନେ ଫ୍ଲାଇଟ୍ ଟିକେଟ୍ କରିକି ବାଙ୍ଗଲୋରରୁ ଭୁବନେଶ୍ୱର, ବାଙ୍ଗଲୋର ଅବସ୍ଥା ବି ବହୁତ ଖରାପ ସେଠି, ତ ବାଙ୍ଗଲୋରରୁ ଭୁବନେଶ୍ୱର ଆସିଲେ ଆଉ ସେ ଜଗିବାକୁ ଆସିଥିଲେ। ଆକ୍ଚୁଆଲି କ'ଣ, ମୁଁ ଏକୁଟିଆ ହଇରାଣ ହେଇଗଲି। ସେମ୍ ଟାଇମ୍ ଇନ୍ the same time ମୁଁ ହସ୍ପିଟାଲରେ ଥାଏ।
ବାବା ବି
ତା ମାନେ ବାପା ସକାଳୁ ରାତିରେ ଲକଡାଉନ୍ 9ଟାରୁ ଯେଉଁ କର୍ଫ୍ୟୁ ହେଇଯାଏ, ସେଇ ଟାଇମ୍ରୁ ଫେରନ୍ତି। ତ ଫେରିଲା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଇକି ତାଙ୍କର ମାନେ ରିବ୍ କେଜ୍ ଗୋଟେ ଭାଙ୍ଗି ଯାଇଛି ଆଉ ସେଇଟା ବି ଗୋଟେ ବଡ଼ ପ୍ରୋବ୍ଲେମ୍। ସେଇ ଟାଇମ୍ରେ ତାଙ୍କ ଲଙ୍ଗସ୍ ଇନଫେକ୍ସନ୍ ବି ହେଇଯାଇଥିଲା। ତ ମେ ବି ସେଇଟା ପୋଷ୍ଟ କୋଭିଡ଼ ହେଇଥାଇପାରେ, ଇମ୍ୟୁନିଟି ଅଧିକ ଅଛି ବୋଲି କିଛି ହେଲାନି, କିନ୍ତୁ ଲଙ୍ଗସ୍ ଇନଫେକ୍ସନ୍ ରହିଲା। ତାଙ୍କୁ ବି ଆଇସୋଲେଟ୍ କରିକି ରଖିଲୁ। ତ ସେଥିପାଇଁ ମୁଁ ଏକୁଟିଆ ସବୁଆଡ଼ୁ ହଇରାଣ ହେବାରୁ ସେମାନେ ବାଧ୍ୟ ହେଇକି ଟିକେଟ୍ କରିକି ଆସିଥିଲେ। ତ ଆମେ ଗୋଟେ ରୁମ୍ ଦେଖୁଥିବେ ସମସ୍ତେ, ଆମେ ଗୋଟେ ରୁମ୍ରେ ଚଳୁଥିଲୁ, କାରଣ ଅଲଗା ଦୁଇଟା ରୁମ୍ ଯେଉଁ ବେଡ଼ରୁମ୍ ଆଉ ୱିଥ୍ ଆଟାଚ୍ ଲାଟ୍ରିନ୍ ବାଥରୁମ୍, ସେମାନେ ପାପା ୟୁଜ୍ କରୁଥିଲେ।
ଗୋଟେ ମାମା, ଗୋଟେ ବେଡରୁମ୍ ମାମା ବାପା ମାମା ୟୁଜ୍ କରୁଥିଲେ, ଆଉ ଗୋଟେ ବେଡରୁମ୍ ବାପା ୟୁଜ୍ କରୁଥିଲେ।
ଅଲଗା ପାପା ୟୁଜ୍ କିଚେନଟା ଆମର
ଆଉ ଗୋଟେ ବାଥରୁମ୍ ମାମା ୟୁଜ୍ କରୁଥିଲେ, ଆଉ ଗୋଟେ ବାଥରୁମ୍ ବାପା ୟୁଜ୍ କରୁଥିଲେ।
ହଁ, ତ କିଚେନ୍ ବି ଆମେ ଏଇଠି ୟୁଜ୍ କରିପାରୁନଥିଲୁ। ତ ସବୁ ମିଶିକି ଚାରି ଜଣ।
ତ ଆମେ ଏଇଠି ସବୁ ମିଶିକି ରହୁଛୁ, ମାନେ ଆମର ମାଉସୀ ଘର ବି ମାମୁଁ ଘର ବି ପାଖରେ, ତ ମିଶିକି adjust କରିଦେଲୁ ଆଉ।
ଏଇଠି ପାଖରେ ମାଉସୀ ସବୁ ମିଶିକି ଆଡ଼ଜଷ୍ଟ କରିଦେଲୁ। ପ୍ରୋବ୍ଲେମ୍ ଥିଲା ସେଥିପାଇଁ।
ତ ଯାହା ବି ଘର, ବହୁତ ଲୋକ କହିଲେ କାହିଁକି ଘର ସଫା କରୁନାହାନ୍ତି। ତ ପ୍ରୋବ୍ଲେମ୍ କି ଏତେ ସବୁ ଜିନିଷ ଗୋଟେ ରୁମ୍ରେ, ତାଙ୍କର ଚାରିଟା ଲଗେଜ୍, ୟା ଇଏ ଘରକୁ ଯାଇଥିଲେ, ତାଙ୍କୁ ମୁଁ ନେଇକି ଆସିଲି, ତାଙ୍କର ଦୁଇଟା ଲଗେଜ୍। ତ ଆମେ ଆଇସୋଲେସନ୍ ସେ ଯେଉଁ ରୁମ୍ରେ ରହୁଥିଲେ, ସେଇଟା ଆମ ବେଡ଼ରୁମ୍ ଥିଲା, ଏବେ ଭିଡ଼ିଓରେ ଦେଖିପାରୁଥିବେ। ତ ଆମର ସବୁ ବିଖରା ହେଇକି ଥିଲା। ତ ଡେଲି ମୁଁ ଦୋକାନ ଯିବି କି ତାଙ୍କ ପାଇଁ ମେଡ଼ିସିନ ଆଣିବି, ଗ୍ଲୋଭ୍ସ ପିନ୍ଧ, ଇଏ କର, ତାପରେ ତାଙ୍କ ରୁମ୍ରେ ଖାଇବାକୁ ଗଲା ପୂର୍ବରୁ ଫେସ୍ ସିଲ୍ଡ ପିନ୍ଧ, ଗ୍ଲୋଭ୍ସ, ମାସ୍କ, କ୍ୟାପ୍ ସବୁ ଲଗେଇବାକୁ ପଡ଼ୁଥିଲା। ତ ସବୁ ଜିନିଷ ଟାଇମ୍ ହିଁ ନଥାଏ, ମାନେ ଆମ ପାଖରେ କେବଳ ଟାଇମ୍ ଥାଏ।
ସଜେଇବା ପାଇଁ ଟାଇମ୍ ନାହିଁ।
ବାସ୍, ଏକ୍ଜାକ୍ଟଲି, ସଜେଇବା ପାଇଁ ଟାଇମ୍।
ତ ଏବେ ମାମା ବାପା ସବୁ ଆଇସୋଲେଟ୍ ହେଇକି ଥିଲେ, ସମସ୍ତେ ବାହାରିଲେ।
ରିକଭର କରିଯାଇଛନ୍ତି, ଏବେ ଅଛୁ।
ଆମେ ଏବେ ମାନେ ଏବେ ସବୁ ବାଥରୁମ୍ ଫାଥରୁମ୍ ୟୁଜ୍ କରୁଛୁ।
କରୁଛୁ, ସଫାସଫି ଆରାମସେ ଧୀରେ ଧୀରେ କରିବାକୁ ପଡୁଛି। ଆମ ଯେଉଁ କିଚେନଟା ସିଫ୍ଟ କରିଥିଲୁ, ତାକୁ ବି ଆମେ ଘରକୁ ନେଇ ଆସିଛୁ।
ଆମ ଘରକୁ ସିଫ୍ଟ କରିଦେଲୁ ସେଇଟା ସବୁ।
ତ ଏମିତି ଚାଲିଛି। ଆଉ ଯେଉଁ କମେଣ୍ଟରେ ଯେଉଁ ଭଉଣୀ ଲେଖିଥିଲେ ଯେ ଆପଣ ଜିଜୁ କାହିଁକି ରହୁଛନ୍ତି ଆପଣଙ୍କ ସାଙ୍ଗରେ, ତ ହଁ, ବହୁତ ଜଣ ଲେଖିଥିଲେ, ବହୁତ ଜଣ ଲେଖିଥିଲେ।
ବହୁତ ଜଣ ଲେଖିଥିଲେ। ନାହିଁ, ତ ସେଇଟା ହଉଛି ଏଇଥିପାଇଁ ଆସିଛନ୍ତି।
ତ ସେଥିପାଇଁ ଜିଜୁ ଆକ୍ଚୁଆଲି ମୋରାଲ ସପୋର୍ଟ, ମୋତେ ଫିଜିକାଲି ସପୋର୍ଟ ବି ବହୁତ କଲେ କି ମୋତେ ମାନେ ଧର ଘରେ ଦିଦି ରହିଲେ ତ ମୁଁ ହସ୍ପିଟାଲ ଯାଇକି ଜିଜୁଙ୍କ ସାଙ୍ଗରେ ମେଡ଼ିସିନ ସବୁ ବଗେରା ହେଲ୍ପ କରିବା ପାଇଁ ମୁଁ ଏକୁଟିଆ ପାରିଲିନି। ଦୁଇ ଦୁଇ ଜଣ ପେସେଣ୍ଟକୁ ମୁଁ ଏକୁଟିଆ ଟ୍ରିଟମେଣ୍ଟ, ତାର ମୋର ବି ଲଙ୍ଗସ୍ ପ୍ରୋବ୍ଲେମ୍, ତ ମେ ବି ମୁଁ ସିକ୍ ହେଇଯିବି। ସେଥିପାଇଁ ହାତ ବଟାଇବା ପାଇଁ ଆସିଗଲେ। ଯେଉଁଦିନ ଆସିଥିଲେ ତାଙ୍କ ଲକଡାଉନ୍ ହେଇଯାଇଥିଲା। ଯେଉଁଦିନ ଆସିଲେ ତା ନେକ୍ସଟ ଡେ ବାଙ୍ଗାଲୋର ଲକଡାଉନ୍, ତ ସେ ଏବେ ଯାଇପାରୁନାହାନ୍ତି। ଆଉ ତାଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି। ତ ଦୁଇ ଜଣ ଏବେ ପଳେଇବେ, ସେ ସେଠି ସେ ତାଙ୍କ ଅଫିସ୍ ଜଏନ୍ କରିବେ, ଭାଇ ପିଜି ବି ତାଙ୍କ ପିଜି ସେ ଜଏନ୍ କରିବେ। ତ ତାଙ୍କର ବି ବହୁତ ପ୍ରୋବ୍ଲେମ୍, କାରଣ ସେଠି ରେଣ୍ଟ ଦେବେ କିନ୍ତୁ ଏଠି ରହିବେ। ତ ଏଠି ଲକଡାଉନ୍, ଯାଇପାରୁନାହାନ୍ତି। ତାଙ୍କୁ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିବ, ନେଗେଟିଭ୍ ରିପୋର୍ଟ ଧରିଲେ ହିଁ ଏୟାରପୋର୍ଟରେ କେବଳ ବୋର୍ଡ଼ିଂ କରିପାରିବେ। ତ ସେଥିପାଇଁ ଟିକେ ଟେନ୍ସ ଚାଲିଛି। ଆଉ ତ ଆପଣମାନେ ଆନ୍ସର୍ ପାଇଯାଇଥିବେ। ଆମେ ସମସ୍ତଙ୍କୁ ଆରାମସେ ଆନ୍ସର୍ ଦେବୁ। ଏଇସବୁ ଯାହା ବି ଆପଣମାନେ କରୁଛନ୍ତି, ଯେଉଁ ଯେଉଁ କଣ୍ଟେଣ୍ଟ ଉପରେ ଭିଡ଼ିଓ ବନେଇବାକୁ କହୁଛନ୍ତି, ଆମେ ବନେଇବୁ। ଆଉ ମୁଁ ଯେଉଁ ବେଶୀ ବକର ବକର ହେଉଛି, ସେଟାକୁ କ୍ଷମା କରିଦେବେ। ଜୟ ଜଗନ୍ନାଥ। ସରି, ଆମେ ଏବେ ଟିକେ ଯାଉଛୁ ମେଡ଼ିସିନ ଗୋଟେ ଆଣିବୁ। ମ୍ୟାଡ଼ାମ୍ କହିଲେ ମୁଁ ଟିକେ ସାଙ୍ଗରେ ଯିବି। ଆମେ ସାଙ୍ଗେ ସାଙ୍ଗେ ଯାଉଛୁ ସାଙ୍ଗରେ। ଆଉ ସେ ଅଟୋକୁ ଓଭରଟେକ୍ କରୁନ, କ'ଣ ନୂଆ ଚଲାଉଛ?
କାହିଁକି ଓଭରଟେକ୍ କରୁନି ମୁଁ କହୁଛି।
କାହିଁକି?
ବିଲେଇଟା ସାମ୍ନାରେ ଛେଙ୍କିଲା ତ ସେଥିପାଇଁ।
ବିଲେଇ ଛେଙ୍କୁଛି କାହିଁକି ତମକୁ? ଆଉ ଆମେ ଯାଉଛୁ ଏବେ। ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଜାଣିପାରିଲ ତାହେଲେ? ଚାଲ।
ହଁ, ରାଇଟ୍ ସାଇଡ୍ ମୁଁ ଜାଣିପାରିବି କହୁଥାଉ।
ଆଉ ଧୀରେ ଧୀରେ ଆରାମସେ ଚଲା, ଆମେ ଯିବା, ଆରାମସେ ଚଲା। ମ୍ୟାଡ଼ାମ୍ ଚଲେଇଛନ୍ତି, ଆଉ ମୁଁ ଆମ୍ବୁଲାନ୍ସ ଯେମିତି ଘରକୁ ନଯାଏ, ଇଏ ଯଦି ଗାଡ଼ିରୁ ପକେଇଦେବେ ସବୁ ସରିଯିବ।
କି କଥା!
ରାଇଟ୍ ସାଇଡ଼୍ ଜାଣିନ ଘରଟା, ଇଏ ରାସ୍ତା ବି ପାଉନାହାନ୍ତି।
ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଏବେର ଟାଇମ୍ ହେଲାଣି 5:30। ତ ମୁଁ କହିଲି ଆଙ୍କୁ ଭୋକ ଲାଗିଲା, କହିଲେ ଚାଲ ପଳେଇବା। ତ ମୁଁ କହିଲି ହଉ ଚାଲ ତାହେଲେ। ମୋର ବି ଝାଡ଼ୁ ମାରିବାର ଅଛି ଏବେ, ଝାଡ଼ୁ ମାରିକି ସନ୍ଧ୍ୟା ଦେବି, କାରଣ ମାଉସୀ କ'ଣ କାମ କରୁଥିବେ। ଆଉ ତ ମୁଁ ଟିକେ ଝାଡ଼ୁ ମାରିଦିଏ, ତାଙ୍କର ହେଲ୍ପ ବି ହେଇଯିବ। ତ ୟାଙ୍କୁ କାରଣ କ'ଣ ମୁଁ କହିଲି ମୁଁ ଟିକେ ଓରିଓ ବିସ୍କୁଟ୍ ଖାଇଦେଉଛି, ତୁମେ ବି ଖାଇଦିଅ। ତ ନାଇଁ, ବାବୁଙ୍କର ଓରିଓ ବିସ୍କୁଟ୍ ଖାଇବାର ନାହିଁ, ସେ ତ ଖାଇବେ ଖାଲି ଛଣାଛୁଣି ଉପରେ ଜିନିଷ। ଜାଣିଛନ୍ତି ତାଙ୍କୁ ସବୁବେଳେ ମସଲା ଦିଆ ଖାଇବା ଉପରେ ତାଙ୍କର ନୋ କମ୍ପ୍ରମାଇଜ୍। ସେ ଭଲ ଖାଇବେ, ମାନେ ସବୁବେଳେ ଛଣାଛୁଣି ଉପରେ ହିଁ ଖାଇବେ, ବାସ୍ ତାଙ୍କର ସେଇଆ। ତ ଭଲ ରୋଷେଇ ବି କରନ୍ତି, ସେ ନିଜେ ବନଉଛନ୍ତି ମାଉସୀ ସହିତ ମିଶିକି। ଚାଲନ୍ତୁ ଦେଖେଇବି କ'ଣ ବନଉଛନ୍ତି। ମୁଁ ବି ଜାଣିନି ଏବେ ତ କ'ଣ ବନଉଛନ୍ତି, କାରଣ ମୁଁ ତାଙ୍କଠୁ ଟିକେ ଖାଇଦେବି, ମୋତେ ତ ଆସେନି। ମୁଁ ତାଙ୍କଠୁ ଟିକେ ମାଗିକି ଖାଇଦେବି, ଆଉ କ'ଣ ସେ ବନଉଛନ୍ତି ତାଙ୍କଠୁ ଟିକେ ଖାଇଦେବି। ତ ଦେଖନ୍ତୁ କେମିତି ଅଳିଆ ହେଇଛି ଚାରିଆଡ଼େ, କିଛି ବି ସଫା କରିନି। କାଲି ଗୁଡ଼ା ସବୁ ସଜେଇଥିଲି, ଆଜି କେମିତି ବିଗାଡ଼ି ଦେଇଛନ୍ତି, ସବୁ ସବୁ ବିଗାଡ଼ି ଦେଇଛନ୍ତି। ବେଡ଼୍ ପୁରା ଅସନା। ଚାଲନ୍ତୁ ମୁଁ ଏଗୁଡ଼ା ସଜେଇ ଦିଏ, ନେଇକି ଝାଡ଼ୁ ଟିକେ ମାରିକି ସନ୍ଧ୍ୟା ଦେବି। ଚାଲନ୍ତୁ ଦେଖେଇବି ତାଙ୍କୁ ସେ କ'ଣ କରୁଛନ୍ତି। କ'ଣ ବନାଉଛ?
କିଛି ନାହିଁ, ପକୁଡ଼ି ପାଇଁ ମାଉସୀ ଟିକେ ଆଳୁ କାଟୁଛନ୍ତି। ମୁଁ ଫ୍ରେଞ୍ଚ ଫ୍ରାଇଜ୍ ମୋ ପାଇଁ ଟିକେ ଅଲଗା ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଆଳୁ କାଟି ଦେଇଛି। ଦେଖ ପିସ୍ ଗୁଡ଼ା କେମିତି ହେଇଛି ଫ୍ରେଞ୍ଚ ଫ୍ରାଇଜ୍।
ହଉ ହଉ, ଫ୍ରେଞ୍ଚ ଫ୍ରାଇଜ୍ ବନାଅ।
ହଁ।
ହଁ, ମୋତେ ବି ଦବ ଆଉ।
ଦେଇ ହବନି, ଯିଏ ନିଜେ ବନେଇବ ସେ ନିଜେ ଖାଇବ, ଦେଇ ହବନି କାହାକୁ।
ଦେବନି, ଦେଇ ଦେଇ ଥକିଯିବ, ଦେବନି ନା ଆମ।
ଆଚ୍ଛା ମ୍ୟାଡ଼ାମ୍, ତମେ କ'ଣ ବନଉଛ?
ମୁଁ ଟିକେ ମାମା ପାଇଁ ଚୁଡ଼ା କ୍ଷୀରି ବନଉଛି।
ଚୁଡ଼ା କ୍ଷୀରି ବନଉଛ, ଆଚ୍ଛା ହଉ। ମୋ ବ୍ୟାଟର ତ ରେଡ଼ି ହେଇଗଲାଣି ପକୋଡ଼ି ପାଇଁ। ଆଉ ମ୍ୟାଡ଼ାମ୍ ଏଠି ଚୁଡ଼ା କ୍ଷୀରି ବନଉଛନ୍ତି, ଅମୁଲ ଗୋଟେ ପକେଇଛନ୍ତି, ଡାଇବେଟିସ୍ ହେଲା ଭଳିଆ ହେବ। ଆମ ଫ୍ରେଞ୍ଚ ଫ୍ରାଇଜ୍ ତ ଫାଷ୍ଟ ଫ୍ରାଏଟା ହେଇଗଲା, ୟାକୁ ଏବେ ଫ୍ରିଜ୍ରେ ଥୋଇଦେବା। କିଛି ସମୟ ପରେ ଏଇଟା ଆଉ ଥରେ ଫ୍ରାଏ ହେବ। ଟିପିକାଲି ଯେମିତି ଫ୍ରେଞ୍ଚ ଫ୍ରାଏ ବନା ହୁଏ, ମୁଁ ସେମିତି ବନଉଛି। ଆଉ ଏବେ ଟିକେ ପକୋଡ଼ି ଛାଣିଦେବା ଆମେ।
ମ୍ୟାଡ଼ାମ୍ ବନାଉଛନ୍ତି ଚୁଡ଼ା କ୍ଷୀରି। ହଁ, ଆମେ ଏବେ ପକୋଡ଼ିର ବ୍ୟାଟର ବନେଇ ଦେଇଛୁ, ଦେଖିପାରୁଥିବେ ଆଳୁ ପିଆଜ ସବୁ ପଡ଼ିଛି। ଛାଣିବା। ଚାଲ ଦେଖିବା ତେଲ କଡ଼େଇ ଗରମ ଅଛି କି ନାହିଁ। ଚାଲ ଏଇଠିକି ଆସ, ଆଗ ଟେଷ୍ଟ କରିଦେବା। ଦେଖିଲ ଦେଖିଲ, ପାଖକୁ ଯାଇକି ଦେଖ। ହଁ, ତେଲଟା ଆମର ରେଡ଼ି ହେଇଗଲାଣି। ତେଲଟା ଆକ୍ଚୁଆଲି କମିଯାଇଛି କ'ଣ ଫ୍ରେଞ୍ଚ ଫ୍ରାଇଜ୍ରେ, ମୁଁ ଆଉ ଟିକେ ତେଲ ଆଡ଼୍ କରିବି। କାଟ। ପ୍ରଥମ ଥର ପାଇଁ କ'ଣ ଏଇଟା କରିଥିଲୁ? ଚୁଡ଼ା କ୍ଷୀରି।